ସାଂସଦ ଅପରାଜିତାଙ୍କ ପାଇଁ ବଢୁଛି ଅଡୁଆ। ନିଜ ନିର୍ବାଚନ ମଣ୍ଡଳୀରେ ଦଳ ଭିତରୁ ଜବରଦସ୍ତ ବିରୋଧ। ବେଗୁନିଆରେ ମ୍ୟାଡାମ ଷଡ଼ଙ୍ଗୀଙ୍କ ପ୍ରବେଶରେ ଅଙ୍କୁଶ। ଭୁବନେଶ୍ୱରର ହାଇପ୍ରୋଫାଇଲ ସାଂସଦକୁ ଏବେ ନିଜ ଦଳରୁ ହିଁ ଝଟକା ପରେ ଝଟକା ଲାଗୁଛି। ରାଜ୍ୟ ସଂଗଠନରେ କୋଣଠେସା ହେବା ପରେ ଏବେ ନିର୍ବାଚନ ମଣ୍ଡଳୀରେ ଜବରଦସ୍ତ ବିରୋଧ ଜୋର ଧରିଛି। ଦଳୀୟ ବୈଠକ ଆରମ୍ଭ ହେଉଛି ଅପରାଜିତା ହଟାଅ ନାରାବାଜିରେ, ଆଉ ସରୁଛି ବି ସମାନ ଏଜେଣ୍ଡାରେ। ବୈଠକରେ ଚେତାବନୀ ଦିଆଯାଇଛି, ସାଂସଦକୁ ଏରିଆରେ ପୂରେଇ ଦିଆଯିବ ନାହିଁ। ନାରାବାଜି ଶୁଭୁଛି, ଅପରାଜିତା ହଟାଅ, ବେଗୁନିଆ ବଞ୍ଚାଅ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବୈଠକଟି ଥିଲା ବେଗୁନିଆ ବିଜେପିର ମଣ୍ଡଳସ୍ତରୀୟ ବୈଠକ। ଏହି ବୈଠକରେ ହିଁ ଭୁବନେଶ୍ୱର ସାଂସଦଙ୍କ ବିରୋଧରେ ବେଗୁନିଆର ବିଭିନ୍ନ ମଣ୍ଡଳ ସଭାପତି ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି। ଅଭିଯୋଗ କରିଛନ୍ତି ଯେ ଭୁବନେଶ୍ୱର ସାଂସଦ ଦଳୀୟ ସଂଗଠନକୁ ଅଣଦେଖା କରୁଥିବାରୁ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ପରାଜୟ ଭୋଗିଲା। କୁହାଯାଉଛି, ଏହି ବୈଠକରେ ସାଂଗଠନିକ ପ୍ରସଙ୍ଗ ଆଲୋଚନା ହେବା ବଦଳରେ ଜଣଙ୍କ ପରେ ଜଣେ କେବଳ ଅପରାଜିତାଙ୍କ ବିରୋଧରେ ହିଁ ବିଷ ଉଗାଳିଲେ। ସାଂସଦ ଅପରାଜିତାଙ୍କ ମନମୁଖୀ ଓ ଦଳ ବିରୋଧୀ କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ। ଯୁକ୍ତି ବାଢ଼ିଥିଲେ ଯେ ଦଳ ଭିତରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ଦେଇ ମ୍ୟାଡାମ ଷଡ଼ଙ୍ଗୀ ନିଜସ୍ୱ ଏଜେଣ୍ଡା ନେଇ ଚାଲୁଥିବାରୁ ବିଜେପି ହିଁ କ୍ଷତି ହୋଇ ଚାଲିଛି, ଆଉ ଏହା ବରଦାସ୍ତ କରାଯିବ ନାହିଁ, ବରଂ ତୃଣମୂଳ ସ୍ତରରୁ ହିଁ ବିରୋଧକୁ ତୀବ୍ର କରାଯିବ ବୋଲି ଘୋଷଣା କରିଥିଲେ। ନିର୍ବାଚନ ମଣ୍ଡଳୀର ପ୍ରାୟ 5 ମଣ୍ଡଳ ସଭାପତିଙ୍କ କହିବା କଥା ଥିଲା ଯେ ଅପରାଜିତାଙ୍କ ମନମୁଖୀ ଭାବଧାରା ଜାରି ରହିଲେ ଆଗାମୀ ନିର୍ବାଚନରେ ବେଗୁନିଆରେ ବିଜେପି ମୂଳପୋଛ ହୋଇଯିବ। କର୍ମୀଙ୍କୁ ଅବହେଳା, ଏକତରଫା ନିଷ୍ପତ୍ତି, ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବେଗୁନିଆ ବୋଲଗଡ଼ରେ ଦଳ ସେଭଳି କୌଣସି ଆଖିଦୃଷ୍ଟିଆ ଫଳାଫଳ କରିପାରିଲା ନାହିଁ ବୋଲି ଦଳୀୟ ନେତାମାନେ ଅଭିଯୋଗ କରିଛନ୍ତି। ଏପରିକି ଅପରାଜିତାଙ୍କର କାର୍ଯ୍ୟକୁ ବିରୋଧ କରି ଅନେକ କର୍ମୀ ଏବେ ଦଳ ଛାଡ଼ି ଅନ୍ୟ ଆଡ଼େ ମୁହାଁଇଛନ୍ତି ବୋଲି ବୈଠକରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ ସଂଗଠନରେ ବିରୋଧ ପରେ ଏବେ ନିଜ ନିର୍ବାଚନ ମଣ୍ଡଳୀରେ କର୍ମୀ ଓ ନେତାଙ୍କ ଚେତାବନୀ ଭୁବନେଶ୍ୱର ସାଂସଦଙ୍କ ପାଇଁ ଆଗକୁ ଆହୁରି ଅଡୁଆ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।